କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ଆରିୟା ଷ୍ଟିଲ୍ ପ୍ଲାଣ୍ଟ ନିକଟସ୍ଥ ନୂତନ ନିର୍ମାଣ ପୋଲ ତଳୁ ଗତକାଲି ସକାଳୁ ଜଣେ ବ୍ୟକ୍ତିଙ୍କର ମୃତଦେହ ବଲାଣି ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମୃତକ ଜଣକ ଝାଡ଼େଶ୍ୱର ସାହୁ ହୋଇଥିବା ବେଳେ ସେ ଯୋଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବରୁ ସେ ଯୋଡ଼ା ଟାଟା ଷ୍ଟିଲ୍ ପ୍ଲାଣ୍ଟରୁ ଅବସର ନେଇଥିବା ମଧ୍ୟ ସୂଚନା ମିଳିଛି। ଖବର ଅନୁସାରେ ଉକ୍ତ ବ୍ୟକ୍ତି ଜଣକ ନୂତନ ନିର୍ମାଣ ପୋଲ ତଳ ଏକ ଖମ୍ବ ସାହାଯ୍ୟରେ ବେକରେ ଏକ ପ୍ଲାଷ୍ଟିକ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ହେଲେ ପାରିପାର୍ଶ୍ୱିକ ଦୃଷ୍ଟିରୁ ଦେଖିଲେ ଏହା ଆତ୍ମହତ୍ୟା ନୁହେଁ, ବରଂ ହତ୍ୟା ପରି ସନ୍ଦେହ କରାଯାଉଛି। କାରଣ ଯୋଡ଼ା ଅଞ୍ଚଳର ବ୍ୟକ୍ତି ଜଣକ ବଲାଣି ଅଞ୍ଚଳରେ ଆତ୍ମହତ୍ୟା କରିଥିବା ତାହା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।